ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅପରାହ୍ନର ସ୍ପେଶାଲ ରିପୋର୍ଟରେ ଆଜି ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଅପୂର୍ବ ଲୀଳା ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ସେ ହେଉଛନ୍ତି ଭାବର ଠାକୁର। ଯଦି ଭକ୍ତ ଅଭିମାନ କରି ତାକୁ ଗାଳି ବି ଦିଏ, ତେବେ ସେ ଭକ୍ତର ଗାଳିକୁ ବି ସହିଯାଆନ୍ତି। ହେଲେ ତାଙ୍କ ଆଗରେ ଗର୍ବ ଦେଖାଇଲେ ସେ ଗର୍ବକୁ ଭାଙ୍ଗି ଦିଅନ୍ତି। ଶ୍ରୀମନ୍ଦିର ଇତିହାସରେ ଏମିତି ଏକ ସୁନ୍ଦର କାହାଣୀ ରହିଛି। ଆସନ୍ତୁ ଶୁଣିବା ସେହି କାହାଣୀଟିକୁ। ଥରେ ସୁଦୂର ରାଜସ୍ଥାନରୁ ଜଣେ ଧନୀ ଲୋକ ଆସିଲେ। ପଇସାର ଅଭାବ ନଥିଲା ତାଙ୍କ ପାଖରେ। ସେ ନିଜ ପଇସାରୁ କିଛି ଭାଗ ମହାପ୍ରଭୁଙ୍କୁ ଦେବାକୁ ମନ ବଳାଇଲେ। ଏହା ଶୁଣି ମନ୍ଦିରର ପୂଜାରୀ କହିଲେ, ଠିକ୍ ଅଛି, ଆପଣ ଯଦି ଦାନ କରିବାକୁ ଚାହୁଁଛନ୍ତି ତେବେ ମନ୍ଦିର ହୁଣ୍ଡିରେ ଦାନ କରିଦିଅନ୍ତୁ। ଏହା ଶୁଣି ସେ ବ୍ୟକ୍ତି ଜଣକ କହିଲେ, ନା ନା, ଆପଣ ଯାଇକି ଜଗନ୍ନାଥଙ୍କୁ ପଚାରନ୍ତୁ କି ତାଙ୍କର କେଉଁ କଥାରେ ଅଭାବ ଅଛି। ସେ ଉତ୍ତରରେ ଯାହା କହିବେ, ମୁଁ ନିହାତି ଭାବରେ ତାଙ୍କର ସେହି ଅଭାବକୁ ପୂରଣ କରିବି। ଏହା ଶୁଣି ପୂଜାରୀ ଜଣକ କହିଲେ, ଠିକ୍ ଅଛି, ଆପଣ କାଲି ସକାଳ ସମୟରେ ଆସନ୍ତୁ। ପ୍ରଭୁଙ୍କର କେଉଁଥିରେ ଅଭାବ ଅଛି ମୁଁ କାଲି ପ୍ରଭୁଙ୍କଠୁ ବୁଝିକି ଆପଣଙ୍କୁ ଜଣାଇଦେବି। ତା ପରଦିନ ସକାଳୁ ସେ ବ୍ୟକ୍ତି ଜଣକକୁ ପୂଜାରୀ ଜଣାଇଲେ ଯେ ପ୍ରଭୁ ତାଙ୍କର ଅତି ପ୍ରିୟ ଗଜମୋତି ପାନ ଖାଇବାକୁ ସେହି ଧନୀ ବ୍ୟକ୍ତି ଜଣଙ୍କୁ ମାଗିଛନ୍ତି। ଏକଥା ଶୁଣି ବ୍ୟକ୍ତି ଜଣକ ଟିକେ ମନ ଊଣା କଲେ। କହିଲେ, ପ୍ରଭୁ ମାତ୍ର ଏଇ ସାଧାରଣ ପାନ ଖାଇବାକୁ ମନ କରିଛନ୍ତି। ଏକଥା କହିସାରି ସେଇ ବ୍ୟକ୍ତି ଜଣକ ଚାଲିଗଲେ ଗଜମୋତି ପାନ ଖୋଜିବାକୁ। ପୁରା ପୁରୀ ସହର ସାରା ଖୋଜିଲେ, ହେଲେ କେଉଁଠି ବି ସେ ପାନ ମିଳିଲାନି। ଖୋଜି ଖୋଜି ରାଜ୍ୟ ବାହାରକୁ ବି ଗଲେ, ହେଲେ ସେଠି ବି ଏହି ଗଜମୋତି ପାନ ମିଳିଲାନି। ଶେଷରେ ସେହି ବ୍ୟକ୍ତି ଜଣକ ଆସି ପୂଜାରୀଙ୍କୁ କହିଲେ, ମୁଁ ଏତେ ଆଡ଼େ ଖୋଜିଲି, ହେଲେ କେଉଁଠି ବି ସେ ଗଜମୋତି ପାନ ପାଇଲିନି। ଏକଥା ଶୁଣି ପୂଜାରୀ ଜଣକ ଅଳ୍ପ ହସିଲେ। ସେ କହିଲେ, ସେ ଗଜମୋତି ପାନ କେଉଁ ସାଧାରଣ ପାନ ନୁହେଁ। ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ। ଏମିତି କେତେ ହାତୀ ମାରିଲା ପରେ ଯାଇକି ଯେଉଁ ହାତୀର ମୁଣ୍ଡରୁ ମୋତି ବାହାରିବ, ସେଇ ମୋତିରୁ ହିଁ ତିଆରି ହେବ ଚୂନ। ଆଉ ସେଇ ଚୂନଟା ଯାଇ ପାନରେ ଲାଗିଲେ ସେ ପାନ ହେବ ଗଜମୋତି ପାନ। ଏହି ଘଟଣାରୁ ସେ ଧନୀ ବ୍ୟକ୍ତି ଜଣକ ନିଜର ଭୁଲ ବୁଝିପାରି ଗର୍ବକୁ ତ୍ୟାଗ କଲେ ଓ ନିଜର ସବୁ ଧନ ସମ୍ପତ୍ତିକୁ ପ୍ରଭୁଙ୍କ ସେବା ନିମନ୍ତେ ଦାନ କରିଦେଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।